ପ୍ରଫେସର ଡକ୍ଟର ଶତପଥୀ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସମସ୍ତଙ୍କ ଭିତରେ ବି ଏ ପ୍ରଶ୍ନ ଆସେ, ଯେତେବେଳେ ଅଫିସ୍ ହଉ ବା ଘରେ ହଉ, ଆମେ ଏବେ ବେଶୀ ସମୟ ଏସିରେ ରହୁଛନ୍ତି, କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମଧ୍ୟ ଅନେକ ମାତ୍ରାରେ ବ୍ୟବହାର କରୁଛନ୍ତି, ତ ବ୍ଲୁ ରେ ଆଲର୍ଜି ଯାହା ହୁଏତ ଆପଣମାନେ କୁହନ୍ତି, ଏ ଆଲର୍ଜି କ'ଣ?
ବ୍ଲୁ ରେ ଆଲର୍ଜି ମୋଷ୍ଟଲି ଆମେ ଯେଉଁମାନେ ବହୁତ ସମୟ ମାନେ ଏକ୍ସପୋଜ୍ ହେଉନେ, ବାହାରକୁ ଯାଉନେ, ଘର ଭିତରେ ବସୁଛେ ଏବଂ ଏସି ଭିତରେ ବସୁଛେ, that two AC ତ ଆଜିକାଲି କେହି ଆଉ ମାନେ 25, ଆମେ କହୁଛୁ 24 ଉପରକୁ 25ରେ ଏସି କରିକି ରଖନ୍ତୁ। ତେଣୁ ଏସି 25 କେହି କରିବେନି, ସବୁ 18 19ରେ ଏସି କରିକି ରଖିବେ। That is a coldest atmosphere. ଏବଂ ତା ସହିତ ବ୍ଲୁ ରେଜ୍ ଆମର ଯେଉଁ ଗେଜେଟ୍ ସବୁ ଆମେ ୟୁଜ୍ କରୁଛେ, ଲ୍ୟାପଟପ୍ ୟୁଜ୍ କରୁଛେ, କମ୍ପ୍ୟୁଟର ସ୍କ୍ରିନ୍ ୟୁଜ୍ କରୁଛେ, ଆଉ ଏବେ ସବୁ ଯେଉଁ ନୂଆ ନୂଆ ଟିଭି, ଆଣ୍ଡ୍ରଏଡ଼୍ ଟିଭି ଆସୁଛି, ଆମ ଆଣ୍ଡ୍ରଏଡ଼୍ ମୋବାଇଲ ଆସୁଛି, ଯେତେ ସବୁ ଆମେ ଯେତେ ଇଏ କରୁଛେ, ଆମେ ଗୋଟେ ହିସାବ କରି ଦେଖିଛେ ପ୍ରତି ଲୋକ ପ୍ରତିଦିନ 6 ଘଣ୍ଟା ଟିଭି ମୋବାଇଲ ୟୁଜ୍ କରୁଛି। ସେ ଅନୁସାରେ ତାର ଅଫିସରେ କାମ ମିନିମମ୍ 10 ଘଣ୍ଟା। ଏବେ ବି ଲୋକ ଅଛନ୍ତି ଦିନକୁ ଯେ 12-14 ଘଣ୍ଟା ବି କାମ କରୁଛନ୍ତି। ତେଣୁ ସେମାନେ ଯେତିକି ବ୍ଲୁ ରେକୁ ଏକ୍ସପୋଜ୍ ହେଉଛନ୍ତି, ଯେଉଁ ଯେଉଁ ପାର୍ଟ ତାଙ୍କର ଏକ୍ସପୋଜ୍ ହେଉଛି, ମୋଷ୍ଟଲି ହାତ, ମୁହଁ ଏବଂ ଯେଉଁ ଏକ୍ସପୋଜ୍ ପାର୍ଟସ୍, ସେ ଜାଗାରେ ସବୁ ଏଲର୍ଜି ଦେଖାହେଉଛି, ଏଲର୍ଜି ହେବାର। ଏବଂ
କି ପ୍ରକାର ଏଲର୍ଜି, ଲକ୍ଷଣ କ'ଣ ତାର?
ତାର ସେଇ ଗୋଟିଏ ଜିନିଷ, ଯେଉଁ ଲକ୍ଷଣ କଥା ମୁଁ କହୁଥିଲି, ହେଲା ମାନେ ତାକୁ ଇରପ୍ସନ୍ ହେବ, କୁଣ୍ଡେଇ ହେବ ଏବଂ ଅନିଜି ଲାଗିବ। ଏଇ ଜିନିଷଟା ଅନିଜି ଲାଗିବ। ଯେଉଁ ଜାଗାରେ ବେଶୀ ହେଉଛି, ସେଠି ମେଡ଼ିକାଲ ସର୍ଟ ତାମାନେ ଅଲଗା ସିମ୍ପଟମ୍ସ ସବୁ ଦେଖାଯିବ। ମୁହଁ ତଣ୍ଟି ଫୁଲିଯିବା, ଟନସିଲ୍ଟା ଭଲ ହେବନି। ସେଇ ପେସେଣ୍ଟ ମାନେ ବେଶୀ କହନ୍ତି, "ସାର୍, ଆମର ଥ୍ରୋଟ୍ଟା ସଦାବେଳେ ଇରିଟେଟ୍ ହେଇକି ରହୁଛି, ପ୍ରତି ଥ୍ରୋଟ୍ରୁ ଗୋଟେ ପାଣି ଭଳିଆ ସବୁବେଳେ ବାହାରୁଛି।" ସେମାନେ ଯେହେତୁ ଏସି ଭିତରେ ବହୁତ ସମୟ ରହୁଛନ୍ତି, ତାଙ୍କର ଥ୍ରୋଟ୍ ଇରିଟେସନ୍, ଫାରେଞ୍ଜାଇଟିସଟା ସମାନ ସବୁ ହେଉଛି। That is allergic pharyngitis ତାଙ୍କର କଣ୍ଟିନ୍ୟୁ ହେଉଛି। ତାପରେ ଏଲର୍ଜିକ୍ ରାଇନାଇଟିସ୍, ଯେଉଁ ନାକରୁ ଯେଉଁ ପାଣି ସଦାବେଳେ ବାହାରେ, ଛିଙ୍କ ହୁଏ, ସେମାନଙ୍କର ସେଇଠୁ ବେଶୀ ସେଗୁଟାକ ହୁଏ। ନାକରୁ ପାଣି ବାହାରିବା, ଏଲର୍ଜିକ୍ ଥ୍ରୋଟ୍ ଏଲର୍ଜି ଆଣ୍ଡ ଏଇ ଜିନିଷଟା ତାଙ୍କର ବେଶୀ ହୁଏ। ତାଙ୍କର ଥଣ୍ଡା
ତ ଏସିରେ ତ ରହିବାକୁ ପଡୁଛି, କ'ଣ ପ୍ରିକସନ୍ ନିଆଯାଇପାରିବ ଏ ବାବଦରେ ଆପଣଙ୍କଠାରୁ ଜାଣିବି। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଲୋକ କହୁଥିଲି ଯାଜପୁରରୁ।
କୁହନ୍ତୁ ଆଲୋକ ବାବୁ।
ଆଜ୍ଞା ସାର୍, ଆମେ ଯେତେ ଖରାରେ ବୁଲୁଛୁ, ମାର୍କେଟିଂ କରୁଛୁ, ଆମ ସ୍କିନ୍ ଗୁଡ଼ା କଳା ପଡ଼ିଯାଉଛି, ହାତ ଗୋଡ଼ର ସ୍କିନ୍ ଗୁଡ଼ା କଳା ପଡ଼ିଯାଉଛି, ତା ପାଇଁ କ'ଣ କରିବି?
ଓକେ, ଟ୍ୟାନ୍ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ। ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି, କିନ୍ତୁ ଆଉ ଜଣେ କଲର ବି ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଦୀପକ, ମ୍ୟାମ୍, ମୁଁ ଦୀପକ ମହାନ୍ତି, ଭୁବନେଶ୍ୱରରୁ କହୁଛି।
ଆଜ୍ଞା ଦୀପକ ବାବୁ, କୁହନ୍ତୁ।
ହଁ ମ୍ୟାମ୍, ମିସେସ୍ର କ'ଣ ହଉଛି, ସେ ପ୍ରାୟ 8 ମାସ ହେଲା ଖାଇଲାଣି ଏଲୋପାଥି, ତାର ସନ୍ ଏକ୍ସପୋଜର ହେଇଛି, ଲାଲ ହେଇଯାଉଛି ଗାଲ ଦିଟା। ଯେ ଗରମ ହାୱା ବାଜିଲେ ଲାଲ ପଡିଯାଉଛି ଗାଲ ଦିଟା। ତାପରେ ଥଣ୍ଡା ରହିଲା ଠିକ ଅଛି, ରୋଷେଇ କଲେ ବି ସେମିତି ହଉଛି, ବାହାରକୁ ଗଲେ ବି ସେମିତି ହଉଛି। ଏବେ ଶୀତ ଦିନ, ଏବେ ଖରା ନାହିଁ, ତଥାପି ଲାଲ ପଡିଯାଉଛି ମୁହଁ ଗାଲ ଉପର ଦିଟା।
ଓକେ, ଡକ୍ଟର ଶତପଥୀ, କୁହନ୍ତୁ।
ହଁ, ଫାଷ୍ଟ ଯେଉଁ ଟ୍ୟାନ୍ କଥା କହିଲେ, ଖରାରେ ବୁଲିବା ଟ୍ୟାନ୍ କଥା, ତେଣୁ ଆମେ ସେଇ ତାର ଉତ୍ତର ତ ମୁଁ କହୁଥିଲି ଆପଣଙ୍କୁ ଯେ ଯେଉଁ ଟ୍ୟାନ୍ ହେଉଛି, ସେଇଟା ଆପଣ ଗୋଟେ protective mechanism of the body। ତେଣୁ ଆପଣ ଯେତିକି ଖରାକୁ ଏକ୍ସପୋଜ୍, ଯେଉଁ ମୋର ଅଧିକା ଜିନିଷ ଖରାକୁ, ମାନେ ଅଧିକା ପାର୍ଟ ବଡ଼ିର ସ୍କିନ୍ ଯେତେ ଖରାକୁ ଏକ୍ସପୋଜ୍ ହେବ, ସେ ଏରିଆ ଗୁଡ଼ାକ ବେଶୀ ଟ୍ୟାନ୍ ହେବ। ଆମେ ଚେଷ୍ଟା କହି ଚିନ୍ତା କରିବା ଯେ ଆଟଲିଷ୍ଟ ସେଇ ପାର୍ଟ ଗୁଡ଼ାକ ଟିକେ ମଝିରେ ମଝିରେ ପାଣିରେ ଧୋଇବା ବା ଗୋଟେ ରୁମାଲ କରିକି ରଖିଥିବେ, ଯେଉଁ ୱେଟ୍ ମିଳୁଛି ବର୍ତ୍ତମାନ ଟିସ୍ୟୁ, ବର୍ତ୍ତମାନ ହାତକୁ ଆପଣ ପୋଛି ପାରିବେ ମଝିରେ ମଝିରେ। ମଝିରେ ମଝିରେ ଆପଣ ଖରାରେ ଛାଇରେ ଟିକେ ରହିଯିବେ, ବହୁତ ବେଶୀ କଣ୍ଟିନ୍ୟୁଅସ୍ ଖରାରେ ନ ବୁଲନ୍ତୁ ଏବଂ this thing ପାଣି ସଫିସିଏଣ୍ଟ ପିଅନ୍ତୁ। ଆମେ ଯେଉଁମାନେ ଆଉଟସାଇଡ୍ ଖରାରେ ବୁଲୁଛନ୍ତି
ସେକେଣ୍ଡ ପ୍ରଶ୍ନ ଯାହା ଥିଲା ଯେ ଗାଲ ଲାଲ ପଡ଼ିଯାଉଛି ସନ୍ ଏକ୍ସପୋଜରରେ, ରୋଷେଇ ବେଳେ ବି ଗାଲ ଲାଲ ପଡ଼ିଯାଉଛି।
ସନ୍ ଏକ୍ସପୋଜର, ତେଣୁ ସେଇଟା ସେ ଯେଉଁ ତାଙ୍କର ଯେଉଁ ଏଲର୍ଜିକ୍ କଣ୍ଡିସନ୍ ହେଉଛି, ଯେଉଁ ରୋଷେଇ ସମୟରେ ବା ସେଇ ଯେଉଁ ଆମେ କହୁଥିଲେ ଯେଉଁ ଡଷ୍ଟ ଆଉ ସ୍ମୋକ୍ ଏଲର୍ଜି, ତେଣୁ ତାଙ୍କର ସେ ଡଷ୍ଟ ଆଉ ସ୍ମୋକ୍ ଏଲର୍ଜି ହେଇଥାଇପାରେ। ତେଣୁ ଡଷ୍ଟ ସ୍ମୋକ୍ ଏଲର୍ଜି ଯେ କେବଳ ଡ୍ୟୁ ଟୁ ଏଲର୍ଜିକ୍, ମାନେ ଆଟମୋସ୍ଫିୟରିକ୍ ଏଲର୍ଜି ଏବଂ ଇନଡୋର୍ ବା ଆଉଟଡୋର୍ର କଣ୍ଡିସନ୍ ପାଇଁ ହେଉଛି ତା ନୁହେଁ। ଆମେ ଗୋଟେ କଥା ମୁଁ କହୁଥିଲି, ଷ୍ଟ୍ରେସ୍, ଷ୍ଟ୍ରେନ୍, ସାଇକୋଲୋଜିକାଲ ଷ୍ଟ୍ରେସ୍ ଆଉ ଏଇସବୁ ଜିନିଷ ରହିଲେ ବି ଏଲର୍ଜିକ୍ କଣ୍ଡିସନକୁ ସେଇଟା ମୋର୍ ପ୍ରମୋଟ୍ କରିବ। ତେଣୁ ଆମେ ସବୁ କଥାକୁ ଚିନ୍ତା କରିକି କରିବା। ତାଙ୍କର ସେ କହୁଥିଲେ ଯେ ମେଡ଼ିସିନ ଖାଉଥିଲେ ଏବଂ କମୁଛି ବା ବଢ଼ୁଛି। ତେଣୁ ଏଲର୍ଜିକ୍ କଣ୍ଡିସନଟାକୁ ଆମେ ଯେଉଁ କଥା ମୁଁ କହୁଥିଲି ଯେ it is unusual responsiveness। ତେଣୁ ଯେଉଁ ଯେଉଁ କଣ୍ଡିସନରୁ ତାଙ୍କୁ ଏଲର୍ଜି ଲାଗୁଛି, ସେଇ କଣ୍ଡିସନରୁ ଦୂରେଇ ରହିବା ହିଁ ଭଲ। That is very important.
avoid କରନ୍ତୁ। Okay, ତ ଯେମିତି ଆପଣ ପୂର୍ବରୁ କହୁଥିଲେ କ'ଣ ପ୍ରିକସନ୍ ନେଇପାରିବା, ଯେମିତି ଆମେ ଏସିରେ ବହୁତ ସମୟ ରହୁଛନ୍ତି କିନ୍ତୁ ଏସିରୁ ବି ଆଲର୍ଜି ହେଉଛି, କେମିତି ଆମେ ପ୍ରିକସନ୍?
ତେଣୁ ଆମେ ଏସିଟାକୁ ସେ 24ରେ ରଖିକି କଣ୍ଟିନ୍ୟୁଟ୍ କରିବା ଠିକ୍। ଆଉ ଯେ ମୋବାଇଲ ଆମେ ଦେଖୁଛେ, ଆମେ ସେଥିପାଇଁ ଗୋଟେ 20-20-20 formula fix କରିଛେ। ସେ 20-20-20 ଫର୍ମୁଲା ହେଲା, ଆଟଲିଷ୍ଟ ଆପଣ 20 ମିନିଟ୍ ମୋବାଇଲ, ଟିଭି ବା କମ୍ପ୍ୟୁଟର ଏସବୁ ଅନ୍ କରିକି ଆପଣ କାମ କରନ୍ତୁ। 20 ମିନିଟ୍ସ ପରେ ଆପଣ for 20 seconds close your eyes, For 20 seconds and or it will just you remove yourself from the ସେଇ ଜାଗାରୁ ଆପଣ 20 ସେକେଣ୍ଡ ପାଇଁ ରିମୁଭ୍ ହୁଅନ୍ତୁ ଏବଂ 20 ଫିଟ୍ ଦୂରକୁ ଚାହାନ୍ତୁ ଟିକେ, ଆଟଲିଷ୍ଟ 20 ଫିଟ୍ ଦୂରକୁ ଚାହିଁବେ for 20 seconds, again come back, ଆପଣ ନିଜ କାମକୁ ପୁଣି ଆସନ୍ତୁ। ଏତେ ହେଲେ କିଛି ମାତ୍ରାରେ ଆପଣ ହେଲ୍ପ କରିପାରିବେ।
ପ୍ରଫେସର ଡକ୍ଟର ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଆପଣମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସବୁବେଳେ କୁହନ୍ତି, ସବୁ ରୋଗ ସହିତ ଆମ ଲାଇଫଷ୍ଟାଇଲ ପୁରା ଓତପ୍ରୋତ ଭାବେ ଜଡ଼ିତ। ତ ଲାଇଫଷ୍ଟାଇଲକୁ ଆମେ କେମିତି ରଖିବା, ଆପଣ କ'ଣ ପରାମର୍ଶ ଦେବେ ଏସବୁ ଆଲର୍ଜିରୁ ଦୂରେଇ ରହିବା ପାଇଁ?
ଲାଇଫଷ୍ଟାଇଲ, ବର୍ତ୍ତମାନର ଲାଇଫଷ୍ଟାଇଲ କଥା ଚିନ୍ତା କରନ୍ତୁ, ଦେଖନ୍ତୁ ଖାଦ୍ୟ, ଜୀବନଶୈଳୀ। ଆମେ ସକାଳୁ ଆରମ୍ଭ ହେଲେ ଆମେ କହୁଛେ ଖରାରେ ଆମେ କେହି ଉଠୁନେ। ଆମେ ସକାଳୁ ଖରାରେ ମାନେ ସନରାଇଜିଂ ବହୁତ ଲୋକ ଦେଖିନାହାନ୍ତି। 6ଟା 15 ବେଳକୁ ବହୁତ ଲୋକ ଉଠୁନାହାନ୍ତି। ତେଣୁ ଆମେ କହୁଛୁ 6ଟା ଶୀଘ୍ର ଆପଣ ଉଠନ୍ତୁ, ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ 6ଟାରୁ 8ଟା ଭିତରେ ଯେଉଁ UV raise ଆସୁଛି, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ସେଇଟା ଆମର ଭିଟାମିନ୍ ଡି ସିନ୍ଥେସିସ୍ କରିବାରେ ବହୁତ ହେଲ୍ପ କରିବ। ଆପଣ ଖରାକୁ ଯାଆନ୍ତୁ, ସେଇଟା ବଡ଼ିର ଗୋଟେ ସ୍କିନ୍ର ଗୋଟେ ଇମ୍ୟୁନିଟି ଡେଭଲପ୍ କରିବ। କିନ୍ତୁ 10ଟାରୁ 4ଟା ଭିତରେ ଯେଉଁ ଖରା, ସେଇଟା ସ୍କିନ୍ ବର୍ଣ୍ଣ କରିବ ଏବଂ ଟ୍ୟାନ୍ ସୃଷ୍ଟି କରିବ। ସେମିତି ସନ୍ଧ୍ୟାବେଳକୁ ଯେଉଁ ସନ୍ ରାଇଜିଂର 2 ଘଣ୍ଟା ଆଗରୁ ଆପଣ ଯଦି ସେଇ ରେକୁ ଯିବେ, ସେଥିରେ ଆପଣଙ୍କର କିଛି ଗେନ୍ କରିବେ, ଅଲ୍ଟ୍ରାଭାୟୋଲେଟ୍ ରେଜ୍ କିଛି ଗେନ୍ କରିବେ, ଯେଉଁଥିରେ ଭିଟାମିନ୍ ଡି ସିନ୍ଥେସିସ୍ ହେବ ଏବଂ ଆପଣଙ୍କ ସ୍କିନ୍ର ଇମ୍ୟୁନିଟି ବା ସ୍କିନ୍ର ଇମ୍ୟୁନିଟି ଏଗେନ୍ଷ୍ଟ ଏଲର୍ଜିକ୍ କଣ୍ଡିସନ୍ ଟିକେ ଡେଭଲପ୍ ହେବ। ତାପରେ ଆମର ହେଲ୍ପ ଯେଉଁ ଆମେ କହୁଛେ ଏକ୍ସେସ୍ ଅକ୍ସିଜେନ୍ ଆମକୁ ଦରକାର ନିହାତି। ତେଣୁ ଆମେ ନର୍ମାଲ ବ୍ୟାୟାମ କରିବା, ମର୍ଣ୍ଣିଂ ୱାକ୍ କରିବା, ସନ୍ତୁଳିତ ଆହାର ଖାଦ୍ୟ ଖାଇବା ଠିକ୍ରେ ଏବଂ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା। ଏଇଟା ହେଉଛି ଆମର, ଆମେ ଯଦି କରିବା ନିହାତି ଆମର ଦେହ ସେ ଅନୁସାରେ ହେଲ୍ଦି ହେଇକି ରହିବ ଏବଂ ଆମେ ସ୍କିନ୍କୁ
ହେଲ୍ଦି ଖାଇବା ଏବଂ ଯେମିତି ଆପଣ କହିଲେ, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା ଏବଂ ସନ୍ ଏକ୍ସପୋଜର, ଖାସ କରି ସକାଳ ସମୟରେ ଯେମିତି ଆପଣ କହିଲେ ଭିଟାମିନ୍ ଡି, ସକାଳ 6ରୁ 8 ଭିତରେ ଭିଟାମିନ୍ ଡି ସୂର୍ଯ୍ୟଙ୍କ ଠାରୁ ନେବାର ସମସ୍ତଙ୍କୁ ଆବଶ୍ୟକତା ରହୁଛି ଏବଂ ଲାଇଫଷ୍ଟାଇଲକୁ ପୁରା ନିୟମିତ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ଡକ୍ଟର ଶତପଥୀ।